ଗୋଟିଏ ମଞ୍ଚରେ ଏକାଠି ହେବେ ଚାର ପ୍ରମୁଖ ନେତା, ହେବ କି ଭାରତ-ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୈଠକ? ଶୁକ୍ରବାର ଉଜବେକିସ୍ତାନରେ ବସିବାକୁ ଯାଉଛି ଏସସିଓ ବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସମେତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଓ ଅନେକ ଦେଶର ନେତା ଉପସ୍ଥିତ ରହିବେ। ଏହି ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ଦୀର୍ଘଦିନ ପରେ ଭାରତ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଯାଉଛନ୍ତି। ସେହିପରି କରୋନା ମହାମାରୀ ପାଇଁ ବିବାଦରେ ଥିବା ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ପ୍ରଥମ ଥର ପାଇଁ ଏପରି ଏକ ବୈଠକରେ ଉପସ୍ଥିତ ରହିବେ। ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବିବାଦରେ ଥିବା ପୁଟିନ ମଧ୍ୟ ଉପସ୍ଥିତ ରହିବେ। ରୁଷ ୟୁକ୍ରେନ ଯୁଦ୍ଧ ପରେ ଆମେରିକା ସମେତ ୟୁରୋପୀୟ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅନ୍ୟପଟେ ରୁଷ ଭାରତକୁ ଶସ୍ତାରେ ତେଲ ଯୋଗାଇ ଚାଲିଛି, ଯାହାକୁ ନେଇ ଭାରତ ଉପରେ ଆମେରିକା ଅସନ୍ତୋଷ ରହିଛି। ଅନ୍ୟପଟେ ଅନ୍ତର୍ଜାତୀୟ ମିଡିଆ ରିପୋର୍ଟ କରୁଛି, ଭାରତକୁ ପୁଟିନ ବଡ଼ ଉପହାର ଦେଇପାରନ୍ତି। ଏପରି ସ୍ଥିତିରେ ଆମେରିକା ସହିତ ଭାରତର ସମୀକରଣ ବିଗିଡ଼ିପାରେ। ସେହିପରି ଏଲଏସିରୁ ସୈନ୍ୟ ଅପସାରଣ ପରେ ଜିନପିଙ୍ଗଙ୍କ ସହ ମୋଦିଙ୍କର ପ୍ରଥମ ଭେଟଘାଟ ହେଉଛି। ଆଉ ଏହି ଭେଟଘାଟ ଭାରତୀୟ ରାଜନୀତି ମଧ୍ୟରେ ପ୍ରଭାବ ପକାଇପାରେ। ଏସସିଓ ବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ଏହି ବୈଠକରେ କ୍ଷେତ୍ରୀୟ ସୁରକ୍ଷା, ସୀମା ବିବାଦର ସମାଧାନ, ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ହୁଏ। ଏଥିସହ ରାଜନୀତି, ଅର୍ଥନୀତି, ବିକାଶ ଏବଂ ସେନା ଭଳି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୁଏ। 1996ରେ ପ୍ରଥମ ଆରମ୍ଭ ହୋଇଥିଲା ଏହି ସଂଗଠନ। ସେତେବେଳେ ପାଞ୍ଚଟି ଦେଶ ଥିଲା, ତେଣୁ ଏହାର ନାମ ସାଂଘାଇ ଫାଇଭ ବୋଲି ନାମକରଣ କରାଯାଇଥିଲା। ପରେ 2001ରେ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ନାମରେ ନାମିତ ହୋଇଛି। ଏଥିରେ ଏବେ ଭାରତ, ପାକିସ୍ତାନ ସମେତ ଚାର ପର୍ଯ୍ୟବେକ୍ଷକ ଦେଶ ରହିଥିବା ବେଳେ ଛଅଟି ଦେଶ ଡାଇଲଗ ପାର୍ଟନର ରହିଛନ୍ତି। ଆସନ୍ତା ବର୍ଷ ଭାରତ ଏହି ବୈଠକ କରିବାକୁ ଯାଉଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।